ହାଏ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ପରସେଣ୍ଟେଜ୍ ମ୍ୟାଥ୍ କ୍ଲାସ୍ ଦେଖିବା ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ସ୍ପେସିଆଲି ଯଦି ମୁଁ କହିବି ଓଡ଼ିଶାର ପୋଲିସ, ଓଡ଼ିଶା ପୋଲିସ ହେଇଗଲା, ଓଡ଼ିଶା ପୋଲିସ SI ହେଇଗଲା, OISF ହେଇଗଲା, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ସିଭିଲ୍, ଫାୟାରମ୍ୟାନ୍, ତୁମେ ଯେଉଁ ବି ଏକ୍ଜାମ୍ ଦେବ ସେଥିରେ ତୁମର ପରସେଣ୍ଟେଜ୍ର କୋଶ୍ଚିନ୍ ନିହାତି ଆସିବ। ଆଉ ସେଇ ପରସେଣ୍ଟେଜ୍ର ଆମେ ଆଜି ବେସିକ୍ କ୍ଲାସ୍ ଦେଖିବା। ଯେଉଁମାନେ ଆଜି ପର୍ଯ୍ୟନ୍ତ ପରସେଣ୍ଟେଜ୍ କିଛି ଜାଣିନ କି ବୁଝିନ କି ଆଜି ପର୍ଯ୍ୟନ୍ତ ପଢ଼ା ହିଁ ଆରମ୍ଭ କରିନ କି କେଉଁଠୁ ବି କିଛି ପଢ଼ିନ କିମ୍ବା କେଉଁଠୁ କିଛି ପଢ଼ିଛ, ତ ଡେଫିନେଟଲି ଏଇ କ୍ଲାସ୍ଟା ପୁରା ବେସିକ୍ରୁ ଜିରୋରୁ ତୁମର 100% ଯାଏଁ ମୁଁ ନେଇକି ଯିବି। କିନ୍ତୁ ଜିନିଷ ଏତିକି ରହିଲା ଯେ ତୁମକୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଯେମିତିକି ଆଜି ବେସିକ୍ କ୍ଲାସ୍ରେ ସବୁ କିଛି ହେଇପାରିବନି। ପରସେଣ୍ଟେଜ୍କୁ କମ୍ପ୍ଲିଟ୍ ପଢ଼ିବା ପାଇଁ ଯାହା ହେଲେ ବି 7ରୁ 8ଟା କିମ୍ବା 5ରୁ 6ଟା କ୍ଲାସ୍ ତ ନିହାତି ଲାଗିବ। ତ କମ୍ପ୍ଲିଟ୍ ପରସେଣ୍ଟେଜ୍ ପଢ଼ିବା ପାଇଁ ତୁମକୁ ପେସେନ୍ସ ନିହାତି ରଖିବା ପାଇଁ ପଡ଼ିବ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁ ଯେଉଁ ଏକ୍ଜାମ୍ ନାଁ କହିଲି, ଯେମିତିକି OISF ହେଇଗଲା, ତାପରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଗଲା, ତାପରେ ଓଡ଼ିଶା SI ହେଇଗଲା, ଓଡ଼ିଶା ପୋଲିସର ଯେକୌଣସି ଭ୍ୟାକେନ୍ସି ହେଇଗଲା କିମ୍ବା ଫାୟାରମ୍ୟାନ୍ କିମ୍ବା ଯାହା ବି ତୁମେ ଏକ୍ଜାମ୍ ଦେବ, ସେଥିରେ ଯଦି ପରସେଣ୍ଟେଜ୍ର କୋଶ୍ଚିନ୍ ଆସିବ, ତୁମେ ସେଇଟାକୁ ଗ୍ୟାରେଣ୍ଟି କରିକି ଆସିବ। ଆଉ ଏଇ କ୍ଲାସ୍ ଭିତରୁ ହିଁ ସେଇ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଆଜି ଆମେ ପରସେଣ୍ଟେଜ୍ର ବେସିକ୍ ପୁରା ଧୀରେ ଧୀରେ ଆରମ୍ଭ କରିବା। ଏଇଟା ଆକ୍ଚୁଆଲି ଗୋଟେ ଥିଓରିଟିକାଲ୍ ଚାପ୍ଟର। ଏଇଥିରେ ତୁମକୁ ଟିକେ ଲାଙ୍ଗୁଏଜ୍ ବୁଝିବା ପାଇଁ ପଡ଼ିବ, କୋଶ୍ଚିନ୍ର ଭାଷାକୁ ତୁମକୁ ବୁଝିବା ପାଇଁ ପଡ଼ିବ। ଦେଖ କେମିତି। ତ ଦେଖ, ପରସେଣ୍ଟେଜ୍ ଆଜି ଆମେ ପଢ଼ିବା, ବୁଝିପାରିଲ ତ କ'ଣ ପରସେଣ୍ଟେଜ୍? ପରସେଣ୍ଟେଜ୍କୁ ଆମେ ଓଡ଼ିଆରେ କ'ଣ କହୁଛେ? ଶତକଡ଼ା ବୋଲି କହୁଛେ। କ'ଣ କହୁଛେ? ଶତକଡ଼ା। ପରସେଣ୍ଟେଜ୍କୁ ଆମେ ଯଦି ଇଂଲିଶରେ ଭାଙ୍ଗିକି ଲେଖିବା ତ ପର୍, ଆଉ ଗୋଟେ କିଏ ଆସିଯିବ ଏପଟେ? ଏପଟେ ଆସିଯିବ ସେଣ୍ଟ, ପରସେଣ୍ଟ। ଆଚ୍ଛା, ପର୍ ମାନେ ହେଉଛି ପ୍ରତି। ପର୍ ମାନେ କ'ଣ? ପର୍ ମାନେ ପ୍ରତି। ସେଣ୍ଟ ମାନେ ହେଉଛି 100। ଆଚ୍ଛା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ପ୍ରତି 100ରେ। ପରସେଣ୍ଟେଜ ଶତକଡ଼ାର ଅର୍ଥ ହେଉଛି ମାନେ ପ୍ରତି 100ରେ ଆମେ ନେବା। କୌଣସି ଜିନିଷକୁ ଆମେ ଯେତେବେଳେ କାଉଣ୍ଟ କରିବା ବା କୌଣସି ଜିନିଷକୁ ଆମେ ଯେତେବେଳେ ଦେଖିବା, ତ ପ୍ରତି 100ରେ ଆମେ ଯଦି ସେଇ ଜିନିଷକୁ ଆମେ ଦେଖିବା ବା ଫିଲ୍ କରିବା, ତ ସେଇଟାକୁ ଆମେ କହିବା ପ୍ରତିଶତ। ଶତ ମାନେ କ'ଣ? 100। ମୁଁ ଏଠି ଲେଖିଦେଉଛି ଶତ। ପ୍ରତିଶତ ବା ଶତକଡ଼ା ବୋଲି ମଧ୍ୟ ଆମେ ସେଇଟାକୁ କହିବା। ତ ବୁଝିପାରିଲ? ଦେଖ, ପରସେଣ୍ଟେଜ୍ର ଚିହ୍ନ କ'ଣ? ପରସେଣ୍ଟେଜ୍ର ଚିହ୍ନ ହେଉଛି ଏଇଟା। ଏଇଟା ହେଉଛି ଶତକଡ଼ାର କ'ଣ ଚିହ୍ନ। ତ ବୁଝିପାରିଲ? ୟାଠୁ ତ ବେସିକ୍ ତୁମକୁ ଆଉ କେହି ପଢ଼େଇବେନି ନା। ଦେଖ, ମନେ ରଖ ତୁମେ ଏଇଟା, ଏଇ ଯେଉଁ ପରସେଣ୍ଟେଜ୍, ୟାର ଅର୍ଥ ହେଉଛି 1/100। ୟାର ଅର୍ଥ କେତେ? 1/100। କେମିତି? ଦେଖ, ଏଇଟା କ'ଣ? ଏଇଟା ହେଉଛି ଶତକଡ଼ା। ଏଇଟା ହେଉଛି ଶତକଡ଼ାର ଚିହ୍ନ। ଶତକଡ଼ା ଚିହ୍ନ ମାନେ ଏଇଟା ହେଉଛି ପରସେଣ୍ଟେଜ୍ର ଚିହ୍ନ, ପରସେଣ୍ଟ। ତ ପ୍ରତି 100ରେ 1, ୟାର ଅର୍ଥ ହେଉଛି ଏଇଆ। ଯଦି ପ୍ରତି 100ରେ 2, ତ ୟାର ଅର୍ଥ ହେଉଛି 2%। ୟାର ଅର୍ଥ ହେଉଛି ପ୍ରତି 100ରେ କେତେ? 2। ଏଟାକୁ ଆମେ 2/100 ଲେଖିବା। ଦେଖ, ମାନେ ପ୍ରତି 100ରେ କେତେ? 2। ଠିକ୍ ସେମିତି ଆମେ ଯଦି ଲେଖିବା 3%, କେତେ ଲେଖିବା? 3%। ୟାର ଅର୍ଥ ହେଇଯିବ 3/100। ବୁଝିହେଲା? ଯଦି ଆମେ କହିବା 4%, ଏଇଟା ହେଇଯିବ 4/100। ଯଦି ଆମେ କହିବା 5%, ତ ଏଇଟା କେତେ ହେଇଯିବ? 5/100। ଏଇଗୁଡ଼ା ତୁମେ ଇଜିଲି ଜାଣିପାରୁଥିବ। ତ ଦେଖ, ଏଇପଟେ ଆମେ ଯେଉଁ ସଂଖ୍ୟାଟା ଲେଖୁଛେ, ଏଇ ସଂଖ୍ୟା ହେଇଯାଉ କିମ୍ବା ଏଇପଟେ ବାଁ ପଟେ, ଏଇ ଯେଉଁ ସମାନ ଚିହ୍ନର ବାଁ ପଟେ ଆମେ ଯେଉଁ ସଂଖ୍ୟା ଗୁଡ଼ା ଲେଖୁଛେ, ଦେଖ, ଏଇଥିରେ ସବୁଥିରେ କ'ଣ ଲାଗିଛି? ଶତକଡ଼ା ଚିହ୍ନ ଲାଗିଛି। କ'ଣ ଲାଗିଛି? ଶତକଡ଼ା ଚିହ୍ନ ଲାଗିଛି। ଦେଖ, ଏଠି ଶତକଡ଼ା ଚିହ୍ନ ସବୁ ଲାଗିଛି, ଶତକଡ଼ା ଚିହ୍ନ ସବୁ ଲାଗିଛି। ୟାର ଅର୍ଥ ଏଇଗୁଡ଼ାକ, ଏଇଟା ହେଇଗଲା, ଏଇଟା ହେଇଗଲା, ଏଇଟା ହେଇଗଲା, ଏରା ସବୁ କେଉଁଥିରେ ମୂଲ୍ୟ ଲେଖା ହେଇଛି? ଏରା ସବୁ ଶତକଡ଼ାରେ ମୂଲ୍ୟ ଲେଖା ହେଇଛି। କିନ୍ତୁ ଏଇପଟେ ଦେଖ, ତାର ମୂଲ୍ୟ ସମାନ ଚିହ୍ନ ଆରପଟେ ଯେଉଁ ଲେଖା ହେଇଛି, ଏରା ସବୁ ଭଗ୍ନ ସଂଖ୍ୟା ହେଇକି ଅଛି। ଏରା କ'ଣ? ଭଗ୍ନ ସଂଖ୍ୟା ବା ଆମେ କହିପାରିବା ଫ୍ରାକ୍ସନ୍। କ'ଣ କହିପାରିବା? ଫ୍ରାକ୍ସନ୍।
ଫ୍ରାକ୍ସନ୍। ବୁଝିପାରିଲ ତ? ଏଇଗୁଡ଼ାକ କ'ଣ? ଏଇଗୁଡ଼ା ସବୁ ପରସେଣ୍ଟେଜ୍ ସଂଖ୍ୟା। ତ ଦେଖ, ଏଇଠୁ ଆମର ନୂଆ ଟପିକ୍ ଷ୍ଟାର୍ଟ ହେଲା ଯେ ଆମେ ପରସେଣ୍ଟେଜରୁ ଆମେ ଫ୍ରାକ୍ସନ୍କୁ କେମିତି କନଭର୍ଟ କରିବା। ତ ଟପିକ୍ ୱାନ୍ କ'ଣ? ପରସେଣ୍ଟରୁ ଫ୍ରାକ୍ସନ୍। ପରସେଣ୍ଟରୁ ଆମେ କେଉଁଠି କନଭର୍ଟ କରିବା? ଫ୍ରାକ୍ସନ୍। ବୁଝିହେଲା? ଏଇଟା ହେଉଛି ତୁମର ଟାଇପ୍ ୱାନ୍। ଏଇ ଟାଇପ୍ ୱାନ୍ଟାକୁ ତୁମେ ବେସିକ୍ରୁ ଦେଖ। ଫାଷ୍ଟ କୌଣସି ଜିନିଷ, ୟାର ସିମ୍ପଲ୍ ଜିନିଷ ଆମେ ଯେଉଁଟା ଏବେ କଲେ ବର୍ତ୍ତମାନ, ସେଇଟା ହେଉଛି ପରସେଣ୍ଟ ଟୁ ଫ୍ରାକ୍ସନ୍। ଦେଖ, ଆମେ ପରସେଣ୍ଟେଜ୍ ଯେଉଁଠି ହଟେଇବା, ତା ବଦଳରେ ଆମେ କ'ଣ ଲେଖିବା? କିଛି ଜିନିଷ ଆମେ ଯଦି ହଟେଇ ଦେଉଛେ, ତ ତା ବଦଳରେ ଆମକୁ ତ କିଛି ଲେଖିବା ପାଇଁ ପଡ଼ିବ ନା। ତ ତା ବଦଳରେ ଆମକୁ ମନେ ରଖ 1/100 ଲେଖିବା ପାଇଁ ପଡ଼ିବ। କ'ଣ? 1/100 ଲେଖିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଚ୍ଛା, ମୁଁ ଯଦି କହିବି 17%, ମୋତେ ଫାଷ୍ଟ କୁହ, ଏଇଟା ପରସେଣ୍ଟରେ ଅଛି। ଏ ଯେଉଁ 17%ଟା, ଏଇଟା କେଉଁଥିରେ ଅଛି? ପରସେଣ୍ଟରେ ଅଛି। ଏଇଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ରେ ପରିଣତ କେମିତି କରିବା? ଫ୍ରାକ୍ସନ୍ରେ ପରିଣତ କରିବାର ଅର୍ଥ, ଏଇ ଯେଉଁ ପରସେଣ୍ଟଟା, ପରସେଣ୍ଟ ଚିହ୍ନଟା ଏଠି ଅଛି, ଏଇ ଚିହ୍ନଟାକୁ ଆମେ ହଟେଇବା। କେମିତି? 17/100 କରିବା। ଏଇ ପରସେଣ୍ଟ ହଟିବାର ଅର୍ଥ ହେଉଛି 1/100। 1/100 ଗୁଣିବା, ୟାର ଅର୍ଥ ହେଉଛି ୟା ତ 17/100 ହେଇଯିବ। କେତେ ହେଇଯିବ? 17/100। ତ ବୁଝିହେଲା? ତ କୌଣସି ଏକ୍ସ ପରସେଣ୍ଟକୁ ଆମେ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ସେହି ସଂଖ୍ୟା ଲେଖିବା, ତଳେ 100ରେ ହରଣ କରିବା। ତ ଏତିକ ତୁମେ ନୋଟ୍ କରିଦିଅ। ଏତିକ ତ ବେସିକ୍ ତୁମେ ଜାଣିଛ ଇଜିଲି। ଏବେ ଦେଖିବା ଆମେ ଫ୍ରାକ୍ସନ୍ରୁ ପରସେଣ୍ଟ। କ'ଣ ଦେଖିବା? Fraction to percent. Fraction to percent. ଦେଖ, ଫ୍ରାକ୍ସନ୍ର ଅର୍ଥ କ'ଣ? ଭଗ୍ନ ସଂଖ୍ୟା। ମନେକର ମୁଁ କହିବି 1/2, ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଫ୍ରାକ୍ସନ୍ ସଂଖ୍ୟା। ତ ଏଇଟାକୁ ଆମେ ପରସେଣ୍ଟରେ କେମିତି କନଭର୍ଟ କରିବା? ତ ସେଥିପାଇଁ ସୂତ୍ର ହେଉଛି, ମନେକର ଏକ୍ସ ବାଇ ୱାଇକୁ ଆମେ, ଏକ୍ସ ବାଇ ୱାଇଟା ଗୋଟେ କ'ଣ? ଭଗ୍ନ ସଂଖ୍ୟା। ଏଟାକୁ ଆମେ ଯଦି ପରସେଣ୍ଟରେ ପରିଣତ କରିବା, ତ କ'ଣ କରିବା? ଏକ୍ସ ବାଇ ୱାଇ ଲେଖିବା, ଗୁଣନ 100 କରିଦେବା, ଏତିକି ପରସେଣ୍ଟ ହେଇଯିବ। ବୁଝିହେଲା? ଏଇଟା ହେଉଛି ତା'ର ସୂତ୍ର। ତ ଏଇଟାକୁ ଭାବିନିଅ ଏକ୍ସ, ଏଇଟାକୁ ଭାବିନିଅ ୱାଇ। ତ ଇଏ 1/2 ଅଛି, ଆମେ ଏଟାକୁ ଶତକଡ଼ାରେ ବା ପରସେଣ୍ଟରେ କେମିତି ପରିଣତ କରିବା? 1/2 ଲେଖିବା, ଗୁଣନ 100 କରିବା, ତ ଏତିକି ପରସେଣ୍ଟ ଆସିଯିବ। ଏଇଟା କଟିଲେ କେତେ ହେଇଯିବ? କଟିଲେ 50ରେ କଟିବ, ଇଏ ହେଇଯିବ କେତେ? 50%। ତ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ 1/2 ଯାହା, 50% ହେଉଛି ସେଇଆ। ତ ଏସବୁ ଟିଚର୍ ମାନେ କ'ଣ କରନ୍ତି? ତୁମକୁ କୁହନ୍ତି ଘୋଷିକି ମନେ ରଖିବା ପାଇଁ। ଏଇଟା ଆକ୍ଚୁଆଲି ଠିକ୍ ଜିନିଷ ବି, ଭୁଲ ଜିନିଷ ବି। ଏଇଟା ଆକ୍ଚୁଆଲି ଘୋଷିବା କଥା ନୁହେଁ। ଏଇଟା ଯେତେବେଳେ ତୁମେ ନିଜେ ନିଜେ ବାହାର କରିବ, ବାରମ୍ବାର ତୁମେ କୋଶ୍ଚିନ୍ରେ କରିବ, ସେତେବେଳେ ଅଟୋମେଟିକାଲି ତୁମର ମନେ ରହିଯିବ। ତେବେ ଆମେ ସେମିତି କିଛି ଭ୍ୟାଲ୍ୟୁ ଲେଖିବା। ହେଲା, ଦେଖ, ମୁଁ ଯଦି କହିବି 1/2, 1/2, 1/2କୁ ଆମେ ଶତକଡ଼ାରେ ପ୍ରକାଶ କରିବା, ତ କେତେ ହେଇଯିବ? 1/2 ଗୁଣନ 100। କଟିଗଲେ ଇଏ ହେଇଯିବ 50 ଶତକଡ଼ା। ତ 1/2ର ମୂଲ୍ୟ କେତେ? 50%। 1/2ର ମୂଲ୍ୟ କେତେ? 50%। ଆଚ୍ଛା, ଆମେ ଦେଖିବା 1/3। 1/3, 1/3କୁ ଆମେ ସେମିତି 100ରେ ଗୁଣନ କରିବା, ତ କେତେ ହେଇଯିବ? 33.1/3%। ଏବେ ଦେଖିବା 1/4। 1/4କୁ ଆମେ କେଉଁଥିରେ ଗୁଣନ କରିବା? 100ରେ ଗୁଣନ କରିବା, ତ କେତେ ହେଇଯିବ? 25%। ଆଟଲିଷ୍ଟ ତୁମେ ଏଇଟା ତ ମନେ ରଖିଦେବ, ଏଇଟା ତୁମର ବାରମ୍ବାର ଦରକାର ହେବ। ହେଲା, 1/4 ଗଲା। ତାପରେ ଦେଖ, ଏଇଠୁ ଆମେ ଆଉ ଗୋଟେ ଜିନିଷ ଶିଖିବା। ଦେଖ, ଯଦି ପଚାରିବ 2/3 ବାହାର କର, ତ ଆମେ କ'ଣ କରିବା? 2/3 ଲେଖିବା, ଇଣ୍ଟୁ 100 କରିବା, ତ କେତେ ବାହାରିବ? ଇଏ ହେଇଯିବ 200/3।
ତ କାଟିଲେ କେତେ ହେଇଯିବ? 3 ଷୋହକ 18, 2 20, 3 ଷୋହକ 18, 2, ଏତିକି ପରସେଣ୍ଟ ବାହାରିବ। କିନ୍ତୁ ଆମକୁ ଏତେ ସବୁ କରିବା ଆବଶ୍ୟକତା ନଥିଲା। କାହିଁକି? ଦେଖ, ଏଇଠି ତୁମର ଯେଉଁ ବାହାରିଛି, ଏଇଠି ତୁମର କେତେ ବାହାରିଛି? ଏଇଠି ବାହାରିଛି 1/3। ଆଚ୍ଛା, 1/3 କେତେ ବାହାରିଛି? 1/3 ବାହାରିଛି 33.1/3%। ଆମର କେତେ ବାହାର କରିବାର ଥିଲା? 2/3 ବାହାର କରିବାର ଥିଲା। ଆଚ୍ଛା, 2/3 ଯାହା, 2 ଗୁଣନ 1/3 ସେୟା ନୁହଁ କି? 2 ଗୁଣନ 1/3 ସେୟା ହେବ ନା ହେବନି? ତ ଏଇ 1/3ର ମୂଲ୍ୟ କେତେ? ଏଇ 1/3ର ମୂଲ୍ୟ 33.1/3। ତ କେତେ ହେଇଯିବ? 2 ଗୁଣନ 33.1/3। ତ କେତେ ହେଇଯିବ? 2 କି 33ରେ ଗୁଣିଲେ କେତେ ହେଇଗଲା? 66। ତାପରେ 2 କି 1ରେ ଗୁଣିଲେ କେତେ ହେଇଯିବ? 2/3। ଦେଖ, ଡାଇରେକ୍ଟଲି ଆନ୍ସର୍ ବାହାରିଲା। ଏତେ 100 ଗୁଣିବା କିଛି ଆବଶ୍ୟକ ହିଁ ନଥିଲା, ତ ଡାଇରେକ୍ଟଲି ବାହାରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଯେମିତିକି 1/4ର ଅର୍ଥ କେତେ? 1/4ର ଅର୍ଥ 25%। ଏଇନୁ ବାହାର କରିକି ଆମେ ଦେଖିଲେ 25%। ହଁ, 1/4ର ଅର୍ଥ କେତେ? 25%। ଯଦି କହିବା 1/5, 1/5ର ଅର୍ଥ କେତେ? 1/5ରେ ଆମେ କେତେ ଗୁଣିବା? 100 ଗୁଣିକି ଦେଖିବା। ତ କେତେ ହେଇଯିବ? 5 20, ଇଏ ହେଇଗଲା 20%। ଯଦି ପଚାରିବ 2/5ର ମୂଲ୍ୟ ବାହାର କର, ଦେଖ ଆମେ କେମିତି ବାହାର କରିବା। ପ୍ରଥମେ 2/5 ଲେଖିବା, ଇଣ୍ଟୁ 100 କରିବା। ଏଇଟା କଟିଲେ ହେଇଯିବ 20, 20 ଦୁଗୁଣେ 40%। କିନ୍ତୁ ଆମକୁ ଏତେ ସବୁ ଜିନିଷ କରିବାର ଆବଶ୍ୟକତା ହିଁ ନଥିଲା। ଏମିତି ଆମେ କରିବା ଆବଶ୍ୟକତା ନଥିଲା। ଆମେ ଉପରେ 1/5ର ମୂଲ୍ୟ ବାହାର କରିଛେ। 1/5ର ମୂଲ୍ୟ କେତେ? 20%। ଆମକୁ ଦରକାର କ'ଣ ଥିଲା? ଆମେ 2/5ର ମୂଲ୍ୟ ବାହାର କରିଥାନ୍ତେ ପରସେଣ୍ଟରେ। ତ 2/5 ଯାହା, ଆମେ ଏଟାକୁ ଏମିତି ଲେଖିପାରିବା, 2 ଗୁଣନ 1/5 ଲେଖିପାରିବା ନା ଲେଖିପାରିବାନି? ତ 2 ଗୁଣନ 1/5 ଜାଗାରେ ଆମେ କେତେ ପକାଇ ପାରିବା? 20% ପକାଇ ପାରିବା। କେତେ? 20%। ତ 20% ଇଣ୍ଟୁ 2 ଡାଇରେକ୍ଟଲି କେତେ ଆସିଲା? 40%। ତ ଏସବୁ ଜିନିଷ ତୁମର କ'ଣ ଥିଲା? ବେସିକ୍ ଜିନିଷ। ଏଇସବୁ ଜିନିଷ ତୁମକୁ ଟିକେ ଜାଣିବା ପାଇଁ ପଡ଼ିବ। ତ ଏବେ ଏଇଭଳିଆ କୋଶ୍ଚିନ୍ ଯାହା ବି ଆସିବ, ତୁମେ କରିପାରିବ। ଗୋଟେ କୋଶ୍ଚିନ୍ କରିକି ଦେଖ ତ। ମନେକର ପଚାରିଥିବ 4/5କୁ କେଉଁଥିରେ ପରସେଣ୍ଟରେ କନଭର୍ଟ କର, କେଉଁଥିରେ ପରସେଣ୍ଟରେ କନଭର୍ଟ କର। ତ ତୁମେ କେମିତି କରିବ? ଇଜିଲି 4/5 ଲେଖିବ, ଗୁଣନ 100 କରିଦେବ, ଆନ୍ସର୍ ବାହାରି ପଡ଼ିଲା। କେତେ? 20। 20 ଚଉକ 80। କିନ୍ତୁ ତୁମକୁ ଏତେ ସବୁ ଜିନିଷ କରିବାର ନଥିଲା। କାହିଁକି? କାହିଁକି ନା ତୁମେ ଜାଣିଥିଲ ଯେ 1/5ର ମୂଲ୍ୟ କେତେ? 20%। କେମିତି? ତୁମେ 1/5ରେ 100 ଗୁଣିକି ଦେଖ, କଟିଯିବ, 5 20, ତ 20%। 20% ତୁମେ ଜାଣିଥିଲ 1/5ର ମୂଲ୍ୟ। ତ ଆମକୁ 4/5ର ମୂଲ୍ୟ ଦରକାର ଥିଲା। ତ ଏଟାକୁ ଆମେ ଲେଖିପାରିବା 4 ଗୁଣନ 1/5। ତ କେତେ? 4 ଗୁଣନ 1/5ର ମୂଲ୍ୟ କେତେ? 20%। 20%। ତ 20 ଚଉ କେତେ? 80। ତ ସେଇଥିପାଇଁ କୁହାଯାଏ ଯେ ଏଇ ଟେବୁଲ୍ ସବୁ ମନେ ରଖିବା ପାଇଁ। ଯେମିତିକି ତୁମ ପାଇଁ ମୁଁ ଟାସ୍କ ଦେଲି, କ'ଣ କ'ଣ ମନେ ରଖିବ। ଦେଖ, ଯାହା ଯାହା କହିବି ସେଇଆ ମନେ ରଖିବ। 1/2 ନିଜେ ବାହାର କରିବ, 1/3 ମନେ ରଖିବ, 1/4 ମନେ ରଖିବ, ତାପରେ 1/5 ହେଇଗଲା, 1/6, 1/7, 1/8, 1/9, 1/10, 1/11, 1/12, 1/13, 1/14, ଏମିତି ହେଇକି କେଉଁ ଯାଏଁ ତୁମେ ମନେ ରଖିବ? 1/30 ଯାଏଁ ମନେ ରଖିବ। 100 ଗୁଣିକି ସବୁ ଆର ବାହାର କରିକି ଟେବୁଲଟା ଡେଲି ଥରେ ଥରେ ପଢ଼ିଦେବ, ସବୁ ମନେ ରହିଯିବ। ମନେକର ୱାନ୍ ବାଇ, ଯେମିତିକି କହିବି 1/9, 1/9, ଆମେ ଏଥିରୁ ଗୋଟେ କୋଶ୍ଚିନ୍ କରିକି ଦେଖିବା। ମନେକର 1/9 ତୁମେ ବାହାର କଲ କେତେ? 100। ତ 1/9ର ମୂଲ୍ୟ କେତେ? ଇଏ ହେଇଯିବ 11.9/1, 11 9 99, 100, ଏତିକି ପରସେଣ୍ଟ ବାହାରିଲା 1/9ର ମୂଲ୍ୟ। ତୁମକୁ ପଚାରିଥିବ 4/9 ବାହାର କର। କେତେ? 4/9 ବାହାର କର। ତ ୟାର ଅର୍ଥ ତୁମେ କ'ଣ କରିବ? 4 ଗୁଣନ 11.1/9% କରିବ। କାହିଁକି? 4/9 ଯାହା, 4 ଗୁଣନ 1/9 ସେୟା। ଆଉ 1/9ର ମୂଲ୍ୟ ତୁମେ ଏଠି ଜାଣିଛ, ବାହାର କରିକି ଯଦି ଆଗକୁ ଘୋଷିକି ମନେ ରଖିଥିବ ତ ଇଜିଲି କରିପାରିବ। ତ 1/9ର ମୂଲ୍ୟ କେତେ? 11.1/9%।
ତ ଏଠି 1/9 ଜାଗାରେ ଏତିକି ପକାଇଦେଲ। କିନ୍ତୁ ଏଇଟା ଗୁଣିଲା ବେଳେ ମନେ ରଖିଥିବ, ଉପର ସଂଖ୍ୟା କେବଳ ଗୁଣିବ। ଏଇଟାକୁ ଗୁଣିବ ଆଉ ଏଇ ଉପର ସଂଖ୍ୟାକୁ ଗୁଣିବ। କେତେ? 11 ଚଉକୁ 44, 4 କେ 4/9% ଏତିକି ବାହାରିଲା। ଏବେ ତୁମେ ବେସିକ୍ରେ କରିକି ଦେଖ, 4/9ର ମୂଲ୍ୟ ସେତିକି ବାହାରୁଛି ନା ନାହିଁ। 4/9 ଇଣ୍ଟୁ 100 ବେସିକ୍ରେ କରିକି ଦେଖ ତ କେତେ ହେଇଯିବ? ଇଏ ଉପରେ ହେଇଯିବ 400, 400 ବାଇ 9 ହେଇଯିବ। 400 ବାଇ 9 ଯଦି କାଟିବ, 9 ଚଉକୁ 36, 4 40, 9 ଚଉକୁ 36, 4। ଦେଖ, ଏତିକି ପରସେଣ୍ଟ ଆସିଲା, ସେମ୍ ଆସିଲା। କିନ୍ତୁ ତୁମେ ଯଦି 11.1/9% କାହାର 1/9ର ଭ୍ୟାଲୁଟା ତୁମେ ଯଦି ମନେ ରଖିଥିବ, ତ ଡାଇରେକ୍ଟଲି ତୁମକୁ 4/9 ପଚାରୁ, 5/9 ପଚାରୁ, 6/9, 7/9, 8/9, 10/9 ନୁହଁ। ଦେଖ, ଉପର ସଂଖ୍ୟା ବଡ଼ ହେଇଗଲା ଆଉ ହେବନି। 10/9 ନୁହଁ, ଯାହା ପଚାରିଲେ ତୁମକୁ ଆସିବ ଇଜିଲି। ହେଲା ତ? ଆଉ ଗୋଟେ ୟାର ଏକ୍ଜାମ୍ପଲ୍ ଆମେ ଦେଖିବା ଏବେ। ତ ଦେଖ, ମନେକର ଆମକୁ ବାହାର କରିବାର ଅଛି 1/7କୁ ଫ୍ରାକ୍ସନ୍ରେ କନଭର୍ଟ କର। କେଉଁଥିରେ? ଫ୍ରାକ୍ସନ୍। ତ ଆନ୍ସର୍ ଆମର କ'ଣ ବାହାରିବ? ଆମେ କେମିତି କରିବା? 1/7 ଇଣ୍ଟୁ 100। ସରି ସରି ସରି, କୋଶ୍ଚିନ୍ ଟିକେ ଭୁଲ ହେଇଗଲା। ଏଇ କୋଶ୍ଚିନ୍ଟା ହେଇଥାନ୍ତା 1/7ଟା ଅଲରେଡ଼ି ଗୋଟେ ଫ୍ରାକ୍ସନ୍, ୟାକୁ ପରସେଣ୍ଟରେ କନଭର୍ଟ କର। ତ ୟାର ଆନ୍ସର୍ କ'ଣ ହେଇଥାନ୍ତା? ଦେଖ, 1/7 ଇଣ୍ଟୁ ଆମେ କ'ଣ କରିଥାନ୍ତେ? 100ରେ ଗୁଣନ କରିଥାନ୍ତେ। ତ ଏ କେତେ ହେଇଯିବ? 100/7%। ୟାର ଅର୍ଥ 7, ଇଏ 14 କଟିବ, 14 ସନ୍ତା 98, 2, ଏତିକି ପରସେଣ୍ଟ ହେଇଥାନ୍ତା, ଆନ୍ସର୍ ବାହାରିଥାନ୍ତା। ଠିକ୍ ସେଇଭଳି ଆମକୁ ଯଦି ପଚାରିବ 2/7 ବାହାର କର, ତ ତୁମେ କ'ଣ କରିବ? 2 ଗୁଣନ ସିଧା ଏଇଟା, ବୁଝିପାରିଲ? 14 ଏତିକି। ତ କେତେ ହେଇଯିବ? 2 ଚଉକୁ 14 ଦୁଗୁଣ 28.2/7%। ବୁଝିପାରିଲ? ଯଦି 3/7 ପଚାରିଥାନ୍ତା, ତୁମେ ତ କ'ଣ କରିଥାନ୍ତ? 3 ଗୁଣନ 14.2/7, ତ କେତେ ହେଇଥାନ୍ତା? 42.6/7। ଆଚ୍ଛା, ଯଦି ପଚାରିଥାନ୍ତା କେତେ, ମନେକର ପଚାରିଥାନ୍ତା 5/7, ତ ତୁମେ କ'ଣ କରିଥାନ୍ତ? 5 ଗୁଣନ 1/7। ତ 5 ଗୁଣନ 1/7ର ମୂଲ୍ୟ କେତେ? 14.2/7। ଏରା ସବୁ ମନେ ରଖିବ ନିଜେ ବାହାର କରିକି। ତ ଦେଖ, 14 ପଞ୍ଚା କେତେ? 70। 5 ଦୁଗୁଣେ କେତେ? 10। ତ 7%। ତୁମେ ଏତିକି ଆନ୍ସର୍ କରିକି ଆସିଲ, ଭୁଲ। ତମକୁ କେତେ ଏକ୍ଜାମ୍ରେ ମିଳିବ? ଏକ୍ଜାମ୍ରେ ମିଳିବ 0। ଦେଖ, ଏଇଟା କାହିଁକି ଠିକ୍ ହେଲାନି, ସେଇଟା ତୁମକୁ ବୁଝେଇବା ପାଇଁ ଟ୍ରାଏ କରୁଛି। ଦେଖ, ଯଦି 5ରେ ତୁମେ ଗୁଣି ଦେଉଛ, ଏଠି ଗୋଟେ ଜିନିଷ ତୁମେ ଦେଖ। ଦେଖ, ଏଠି ଯେଉଁ ଜିନିଷ ଅଛି, ଏଠି ତଳେ କେତେ ଅଛି? 7 ଅଛି। ଏଇ ଉପରେ ଯେଉଁ 10 ଅଛି, ଏଇ 10ଟା 7ଠୁ ଏଠି ବଡ଼ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା? ଆଉ ଥରେ ଭାଗ କରିବା। ତ ଏଟାକୁ ଆମେ ଲେଖିପାରିବା 70%। ଏଟାକୁ ଆମେ ଭାଙ୍ଗିକି କେମିତି ଲେଖିବା? 70% ପ୍ଲସ୍ 10/7, ଏମିତି ଆମେ ଲେଖିପାରିବା। ତ 70, ସରି, ହଁ, 70%କୁ 70% ଅଲଗା ରଖିଲା। ଏଇଟାକୁ ଯେତେବେଳେ ପରସେଣ୍ଟଟାକୁ ଆମେ କାଟିବା, ଇଏ କେତେ ହେଇଯିବ? 7 କେ 7, 3/7, ଏତିକି ହେଇଯିବ। ତ ଇଏ 70% ହେଇଗଲା, ମିଶାଣ ଇଏ ଗୋଟେ 1 ଅଛି, ତ ଇଏ 1% ହେଇଗଲା, ମିଶାଣ 3/7। ତ ଏ ସବୁ ଜାଗାକୁ ଆମେ ଯଦି ଲେଖିବା, ଇଏ 70ରେ 1 ମିଶିକି କେତେ ହେଇଗଲା? 71% ମିଶାଣ 3/7। ଏଇଟାକୁ ଆମେ ଏମିତି ବି ଲେଖିପାରିବା, 71.3/7%। ବୁଝିହେଲା? ଏମିତି ଆମେ କରିବା। ଆଉ ଗୋଟେ କୋଶ୍ଚିନ୍ ଆରମ୍ଭ କରିଦେଉଛି। ଯେମିତିକି ତୁମର ହେଇଗଲା, ମନେକର 1/7ର ମୂଲ୍ୟ ହେଉଛି କେତେ? 14.2/7%। ତାହେଲେ ବାହାର କର 6/7 କେତେ? ତୁମେ କ'ଣ କରିବ? 6 ଗୁଣନ 14.2/7 କରିବ, ଏତିକି ପରସେଣ୍ଟ କରିବ। ତ କେତେ ହେବ? 14 ଷୋହକ 84 ପୂର୍ଣ୍ଣ 6 ଦୁଗୁଣେ କେତେ? 6 ଦୁଗୁଣେ କେତେ? 12/7%। କିନ୍ତୁ ଏଇଟା ଭୁଲ ଆନ୍ସର୍। କାହିଁକି? ଦେଖ, ଏଇଠି 7 ଅଛି, କିନ୍ତୁ ଏ ଯେଉଁ 12ଟା ଏଇ 7ଠୁ ବଡ଼ ହେଇଯାଉଛି। ଏଇଟା ବଡ଼ ହେବା କଥା ନୁହଁ, ଉପରେ ସବୁବେଳେ ସାନ ରହିବ। ତ ଏଇଟାକୁ ତୁମେ କ'ଣ କରିବ? ଏଇଟାକୁ ଆହୁରି ଭାଙ୍ଗିବ। ଏଟାକୁ ଭାଙ୍ଗିବ କେମିତି ଭାଙ୍ଗାଯାଏ ଦେଖ, ସେଇଟା ତୁମକୁ ବତାଉଛି। ଏଇଠି ଯେଉଁଟା ଲେଖା ହେଇଥିବ, ତୁମେ ସେଟାକୁ ସେପାରେଟ୍ ଲେଖିପାରିବ। ଏଟାକୁ ଲେଖିପାରିବ 84% ଅଲଗା କରିକି।
ତାପରେ ମିଶାଣ ଦେଇକି ତୁମେ ଲେଖିପାରିବ 12/7%। ତଥାପି ତ ଏଇଟା ବଡ଼ ହେଇଗଲା। ଏବେ କ'ଣ କରିବ? ଏବେ ପୁଣି ସେମିତି ଲେଖିବ 84%। ଏଇଟାକୁ ଭାଙ୍ଗିବ। ଏଇଟା ଭାଙ୍ଗିଲେ କେତେ ହେବ? 7 7 କେ 7, 5 12, ଏତିକି ପରସେଣ୍ଟ। ଦେଖ, ପୁଣି ଏଇଟା ଭାଙ୍ଗିକି ଲେଖିବ। 84%କୁ 84% ଲେଖିଲ। ଏଇଠି ଆଉ ଗୋଟେ ଆସିଲା ନା ନାହିଁ? 1। ତ ଏଇଟାକୁ ଲେଖିବ ମିଶାଣ 1% ମିଶାଣ 5/7%, ଏମିତି ଲେଖିବ। ଏମିତି ଲେଖିଲା ପରେ ଏଇ କମ୍ପ୍ଲିଟ୍ ସବୁ ଯାକକୁ ଆମେ କ'ଣ ଲେଖିପାରିବା? 84ରେ 1 ମିଶିଲେ କେତେ? 85। 85% ମିଶାଣ ଏଟାକୁ ଲେଖିପାରିବା 5/7%, 5/7%। ଏଟାକୁ ଟୋଟାଲ୍ ଆମେ କେମିତି ଲେଖିପାରିବା? 85.5/7%। ଏଇଟା ହେଇଗଲା ତା'ର ରାଇଟ୍ ଆନ୍ସର୍। ତ ଏଇଭଳିଆ ବେସିକ୍ ଜିନିଷ ତୁମେ ଇଜିଲି ଏବେ କ'ଣ କରିପାରିବ। ତ ନେକ୍ସଟ କନସେପ୍ଟ ଏବେ ଆମେ ଦେଖିବା। ଦେଖ, ଏବେ ଆମେ ଦେଖିବା କ'ଣ? ଟାଇପ୍ 2। ଟାଇପ୍ 2 କ'ଣ କହୁଛି? ଏକ୍ସ ପରସେଣ୍ଟ ଅଫ୍ ୱାଇ ଯାହା ହେବ, ୱାଇ ପରସେଣ୍ଟ ଅଫ୍ ଏକ୍ସ ସେୟା ହେବ। କେମିତି? ଦେଖ, ମନେକର ଏକ୍ସ ପରସେଣ୍ଟ ଅଫ୍ ୱାଇ, ୟାର ଅର୍ଥ କ'ଣ? ଏକ୍ସ ଏଇ ପରସେଣ୍ଟ ଆମେ ଯଦି ହଟେଇବା, କ'ଣ କରିବା? ଇଣ୍ଟୁ 1/100 କରିବା। ପ୍ରଥମରୁ କହିଥିଲି, ଅଫ୍ ମାନେ ର, ଅଫ୍ ମାନେ କ'ଣ? ର। ର ମାନେ ମନେ ରଖିଥାଅ ଗୁଣନ। ତ ଏଠି କେତେ ଦେବା? ଗୁଣନ ଚିହ୍ନ ଦେବା, ୱାଇ ଦେବା। ତ କେତେ ଆନ୍ସର୍ ବାହାରିଲା? ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ ବାଇ 100, ଏତିକି ଆନ୍ସର୍ ବାହାରିଲା। ଏବେ ଆମେ ଦେଖିବା Y percent of X। Y percent of X। ଦେଖ, ୱାଇ ପରସେଣ୍ଟ ହଟେଇବା ମାନେ ଆମେ କେଉଁଥିରେ ଗୁଣିବା? 1/100ରେ ଗୁଣିବା। ଅଫ୍ ମାନେ ର, ର ମାନେ ଗୁଣନ, ଏକ୍ସ। ତ ୱାଇ କି ଏକ୍ସରେ ଗୁଣିଲେ କେତେ ହେଇଯିବ? ୱାଇ ଏକ୍ସ ବାଇ 100। ଦେଖ, ଦୁଇଟା ଯାକ ସମାନ ଜିନିଷ ନୁହଁ କି? ଏଇ ଦୁଇଟା ଯାକ। ତ ଏଇଟାକୁ ତୁମେ ମନେ ରଖିଦେବ ଯେ କ'ଣ? X percent of Y is equal to Y percent of X। ଏଟାକୁ ନୋଟ୍ କରିକି ଲେଖ। ବୁଝିହେଲା? ଏଟାକୁ ତୁମେ ନୋଟ୍ କରିକି ଲେଖ। ଏବେ ଗୋଟେ ବେସିକ୍ କୋଶ୍ଚିନ୍ ତୁମେ କରିବ। ଦେଖ, ଗୋଟେ ବେସିକ୍ କୋଶ୍ଚିନ୍ ମୁଁ ତୁମକୁ ଦେଉଛି, ସେଇଟା କର। ମନେକର କୋଶ୍ଚିନ୍ ଦେଇଥିବ 75% of 75% of 80% of 350। କେମିତି ଆନ୍ସର୍ କରିବ? ଦେଖ ଆନ୍ସର୍, ଏଇଭଳିଆ କୋଶ୍ଚିନ୍ ତୁମେ କେମିତି କରିବ? ତ 75%, 75% ହଟେଇବ ମାନେ ତଳେ 100 ଗୁଣିବ। ଅଫ୍ ମାନେ ର ମାନେ ଗୁଣନ। ଆଚ୍ଛା, 80% ମାନେ 80% ହଟେଇବ ମାନେ ତଳେ 100 ଗୁଣିବ। ତାପରେ ଅଫ୍ ମାନେ କ'ଣ ହେଇଗଲା? ର ମାନେ ଗୁଣନ, 350। ଏମିତି ତୁମେ ସଲ୍ଭ କରିବ। ତ କାଟିବା ପାଇଁ ଟ୍ରାଏ କର। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଗଲା। 5ରେ ଯଦି କାଟିବ, 5 ଇଏ ହେଇଗଲା 20, 5ରେ କାଟିଲେ ଇଏ ହେଇଯିବ 15। ତାର 5ରେ କାଟିଲେ 3, 5ରେ କାଟିଲେ 4। ତ ଇଏ କେତେ ହେଇଗଲା? ଇଏ 4ରେ କାଟିଲେ 2, ଇଏ 3 ଦୁଗୁଣେ 6, 6, ଇଏ ହେଲା 35। 6 35 ଗୁଣିଲେ କେତେ? 6 ପଞ୍ଚା 30, ଶୂନ ରଖିଲେ ହେଲା 3, 6 ତିରିକି 18, 3 21, 210 ହେଇଯିବ ଆର ରାଇଟ୍ ଆନ୍ସର୍। ଆଉ ଗୋଟେ କୋଶ୍ଚିନ୍ ତୁମେ କର। ଯେମିତିକି କୋଶ୍ଚିନ୍ ହେଇଗଲା 80% of 60% of 90% of 7500। Sorry, ଗୋଟେ ଶୂନ କାଟିଦିଅ। ଗୋଟେ ଶୂନ କ'ଣ କରିବ? କାଟିଦିଅ। ଏଟାର ଆନ୍ସର୍ ବାହାର କର। ଦେଖ, ଆନ୍ସର୍ କେମିତି ହେବ। ଦେଖ, କିଛି ନାହିଁ, ସିମ୍ପଲ୍ ଜିନିଷ। ତୁମେ କ'ଣ କରିବ? 80% ଲେଖିବ। 80 ଲେଖିଲ, ପରସେଣ୍ଟ ହଟେଇବ ମାନେ 100 ଗୁଣିବ ତଳେ, ସରି, 100 ତଳେ ହରିବ। ଅଫ୍ ମାନେ ର ବା ଗୁଣନ 60, ଏଇଟା 60% ମାନେ 60/100। ଅଫ୍ ମାନେ ଗୁଣନ, 90% ମାନେ 90/100। ଅଫ୍ ମାନେ ଗୁଣନ, 7500। କେତେ? 7500। ଦେଖ କେମିତି କାଟିବ। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଗଲା। ଦେଖ, ଉପରେ ଟୋଟାଲ୍ କେତେଟା ଶୂନ? ଗୋଟେ, ଦୁଇଟା, ତିନିଟା। ତ।
ତଳେ କେତେଟା ଶୂନ କାଟିବା? ଗୋଟେ, ଦୁଇଟା, ତିନିଟା। ତ ଏତିକି ହେଇଗଲା। 5ରେ ଯଦି କାଟିବା, 5 ଦୁଗୁଣେ 10, 5ରେ କାଟିଲେ 15 ପଞ୍ଚା 75, 2ରେ କାଟିଲେ 2 ଚଉକୁ 8, ଏତିକି ହେଇଗଲା। ଏବେ ଦେଖ, 4 କି 6ରେ ଗୁଣିବା ଯଦି, 24 ଗୁଣଣ 15 ନୂଆ କେତେ? 9 ପଞ୍ଚା 45, 4 9 କେ 9 4 13, 135। 135କି ଆମେ 24ରେ ଗୁଣନ କରିବା ତ କେତେ ହେଇଯିବ? 24 ପଞ୍ଚା କେତେ? 24 ପଞ୍ଚା 120, ଶୂନ ରଖିନେଲା 12, 24 ତିରିକି କେତେ? 72, 72 2 74, 10 84, 4 ରଖିନେଲା 8, 24 କେ 24, 24 8 କେତେ ହେଇଗଲା? 24 8 ହେଇଗଲା 32। ତ ଏଇଟା କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ତ ଏଇଭଳି ଯେତେ କୋଶ୍ଚିନ୍ ଆସିବ, ତୁମେ ଏବେ ଇଜିଲି କରିପାରିବ। ଆଉ ଗୋଟେ କୋଶ୍ଚିନ୍ ଆମେ, ଲାଷ୍ଟ କୋଶ୍ଚିନ୍ ଆମେ ଗୋଟେ କରିବା। ଲାଷ୍ଟ କୋଶ୍ଚିନ୍ କ'ଣ ହେଇଯିବ ତୁମର? ଲାଷ୍ଟ କୋଶ୍ଚିନ୍ ତୁମେ ଦେଖ, 20% of 40% of 25% of 800। ଏଇଟା ଦେଖ କେମିତି ଆନ୍ସର୍ ବାହାର କରିବ। ଦେଖ, ଏଇଠି ତୁମର ଡାଇରେକ୍ଟଲି ଆନ୍ସର୍ କାମ କରିବ ଯେ ମୁଁ କହିଥିଲି 20% ହଉ, 20%ର ମୂଲ୍ୟ କେତେ? 20 ବାଇ 100। 20 ବାଇ 100 କାଟିବା ଯଦି 1 ବାଇ 5। ତ ତୁମେ ଏଇଗୁଡ଼ା ସବୁ 1ରୁ 50% ଯାଏଁ ସବୁ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ଯେମିତି 20% କହିଲା ମାନେ ତୁମେ ଡାଇରେକ୍ଟଲି ଏଠି ଲେଖିବ 1 ବାଇ 5। ଅଫ୍ 40%ର ଅର୍ଥ କେତେ? 40 ବାଇ 100 କଟିବ ଯଦି 2 ଦୁଗୁଣେ 4, 2 ପଞ୍ଚା 10। ତ 40%ର ଅର୍ଥ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ 2 ବାଇ 5। ତ ଏଠି ଡାଇରେକ୍ଟଲି କେତେ ଲେଖିବ? 2 ବାଇ 5। ଅଫ୍ ମାନେ ଗୁଣନ। 25%ର ଅର୍ଥ କେତେ? 1 ବାଇ 4। ଦେଖ, 25 ବାଇ 100 ଯଦି କରିବ, 25 ଚଉକ 1 ବାଇ 4। ତ ଏଠି ଡାଇରେକ୍ଟଲି ତୁମେ 25 ବାଇ 100 ନ ଲେଖିକି ଡାଇରେକ୍ଟଲି କେତେ ଲେଖିବ? 1 ବାଇ 4 ଗୁଣନ 800। ବୁଝିହେଲା? ତ ଦେଖ, ଆମେ ଯଦି ଏମିତି କରିବା ତ 4ରେ କାଟିଲେ ଇଏ ହେଇଯିବ 200। ଆଚ୍ଛା, ଇଏ 5 ପଞ୍ଚା 25, 25 କି 200ରେ କାଟିବା ଯଦି 8 ହେଇଯିବ। ଇଏ 2 ଅଷ୍ଟା କେତେ? 16। ତ ଏଇଟା ହେଇଯିବ ତା'ର ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କରିବା। ମନେକର କୋଶ୍ଚିନ୍ ଦେଇଥିବ କେତେ? କୋଶ୍ଚିନ୍ ଦେଇଥିବ 10% of 20% of 25% of 7800। ବାହାର କର ଆନ୍ସର୍। କେମିତି ବାହାରିବ ଦେଖ, ତୁମର ଡାଇରେକ୍ଟଲି ମନ ଥିବା ଦରକାର। ଯଦି 10%ର ଅର୍ଥ କେତେ? 1 ବାଇ 10। ମୁଁ କେମିତି ଜାଣିଲି? ପ୍ରାକ୍ଟିସ୍, ମାନେ ମନ ରହିଯାଇଛି ଅଲରେଡ଼ି। ଦେଖ, 10% ଆମେ ଯଦି ବାହାର କରିବା ତ କେତେ? 10 ବାଇ 100, କଟିବ ଯଦି 1 ବାଇ 10 ହେଇଯିବ। ବୁଝିପାରିଲ? ତ 10% ଜାଗାରେ ଆମେ କେତେ ଲେଖିବା? 1 ବାଇ 10। ଅଫ୍ ମାନେ ଗୁଣନ, 20% ମାନେ 1 ବାଇ 5। ତୁମେ ବାହାର କରିକି ଦେଖିବ। ଦେଖ, 20 ବାଇ 100 ଯଦି କରିବ, କାଟିବ ଯଦି 20 ପଞ୍ଚା 1 ବାଇ 5। ବୁଝିଗଲା? ଗୁଣନ 25% କେତେ? 1 ବାଇ 4 ଗୁଣନ 7800। ଅଫ୍ ମାନେ ଗୁଣନ 7800। ଦେଖ କେମିତି କାଟିବ। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାପରେ ଆମେ କେଉଁଥିରେ? 2ରେ କାଟିବା। 2 ଦୁଗୁଣେ 4। 2ରେ ଯଦି କାଟିବା, 2 ତିରିକି 6, 1 18, 2 9 18। ତ ଇଏ ହେଇଗଲା ତଳେ କେତେ? 5 ଦୁଗୁଣେ 10, ଉପରେ ହେଇଗଲା 39। 39 ବାଇ 10। ଏଟାକୁ ଆମେ ଲେଖିପାରିବା 3.9। ହେଲା, ଆନ୍ସର୍ ଆସିଗଲା। କେତେ ଆନ୍ସର୍? ବୁଝିଗଲ? ହେଲା। ତ ନେକ୍ସଟ ଏବେ କନସେପ୍ଟ ଦେଖିବା ନା ଆଉ ଏଇଭଳିଆ କୋଶ୍ଚିନ୍ କରିବା। ଏଇଭଳିଆ କୋଶ୍ଚିନ୍ ତ ଯାହା ବି ଆସିବ, ତୁମେ ଏବେ ଇଜିଲି କରିପାରିବ। ତ ଦେଖ, ଏବେ ଆମେ ଗୋଟେ ନୂଆ କନସେପ୍ଟ ଦେଖିବା। କ'ଣ ଦେଖିବା? ଗୋଟେ ନୂଆ କନସେପ୍ଟ, ନ୍ୟୁ କନସେପ୍ଟ। ଦେଖ, ନ୍ୟୁ କନସେପ୍ଟ ଅନୁସାରେ କନସେପ୍ଟ ଏଇଆ କହୁଛି ଯେ କୌଣସି ବି ଜିନିଷ, କୌଣସି ଜିନିଷ ମାନେ ମୁଁ ଲେଖିଦେଉଛି ଏନିଥିଙ୍ଗ, ଏନିଥିଙ୍ଗ, କୌଣସି ବି ଜିନିଷ ସିଏ ନିଜେ ନିଜର ସବୁବେଳେ କେତେ ପରସେଣ୍ଟ? ସିଏ ସବୁବେଳେ 100% ହେଇଥାଏ। କେତେ ହେଇଥାଏ? 100%। ଏଇଟା ତୁମେ ମନେ ରଖିବ, ଯେକୌଣସି ବି ଜିନିଷ 100% ହିଁ ହେଇଥାଏ। ହେଲା, ଏତିକି ତୁମେ ମନେ ରଖିବା ପାଇଁ ପଡ଼ିବ। ଆଚ୍ଛା, ମନେକର ଗୋଟେ ଏକ୍ଜାମ୍ ହେଲା, ଏକ୍ଜାମ୍ରେ ଟୋଟାଲ ମାର୍କ ହେଉଛି 600। ଟୋଟାଲ ମାର୍କ କେତେ? ଟୋଟାଲ ହେଇଗଲା 600। ତୁମେ 600ରୁ ରଖିଲ କେତେ? ତୁମ ମାର୍କ କେତେ ତୁମର? ତୁମେ ମନେକର ରଖିଲ 300। ତ ପଚାରିଥିବ କୋଶ୍ଚିନ୍ ଯେ ତୁମେ କେତେ ପରସେଣ୍ଟ ରଖିଲ। ପ୍ରଥମ ଜିନିଷ ସବୁବେଳେ ମନେ ରଖିଥାଅ, ତ ଏଇଭଳିଆ କୋଶ୍ଚିନ୍ ତୁମେ କେମିତି କରିବ? ତୁମେ କେତିକି ମାର୍କ ରଖିଛ ସେଇଟା ତୁମେ ଲେଖିବ। ୟାର ଅର୍ଥ ତୁମେ କେତେ ମାର୍କ ରଖିଛ? 300 ମାର୍କ ରଖିଛ। ସିଏ କହୁଛି କେତେ ରୁ ରଖିଛ? 600ରୁ। ଏଇ ଯେଉଁ 300 ମାର୍କଟା ତୁମେ କେଉଁଥିରୁ ରଖିଛ? 600ରୁ। ୟାର ଅର୍ଥ ସେ ଏଇଆ କହୁଛି, ଏଇ ଯେଉଁ 300 ମାର୍କଟା 600 ମାର୍କର କେତେ ପରସେଣ୍ଟ? ତୁମେ ଯେଉଁ 300 ମାର୍କଟା ରଖିଛ, ସେଇଟା ଏଇ 600 ମାର୍କର ତୁମେ କେତେ ପରସେଣ୍ଟ ରଖିଛ? କାହାର ମାନେ ୟାର ଅର୍ଥ ମୁଁ ଏଠି ଲେଖିଦେଉଛି, 300 ମାର୍କଟା ମୁଁ ଏଠି ଲେଖିଦେଉଛି 600 ମାର୍କର। ୟାର ଅର୍ଥ ହେଉଛି ମାର୍କର କେତେ ପରସେଣ୍ଟ। ବୁଝିପାରିଲ? ୟାର ଅର୍ଥ ହେଉଛି ଏଇଟା, ଏଇ ଯେଉଁ 300 ମାର୍କଟା ତୁମେ ରଖିଲ, ସେଇଟା 600ର କେତେ ପରସେଣ୍ଟ? କାହାର? 600ର। ତ ଯାହାର ତାକୁ ସବୁବେଳେ ତଳେ ରଖିବ, ଆଉ ଯେଉଁଟା ସେଇଟା ସବୁବେଳେ ଉପରେ ରହିବ। ଇଣ୍ଟୁ 100 ଗୁଣି ଦେବ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ 6ରେ ଯଦି କାଟିବ, ଇଏ କେତେ ହେଇଯିବ? 6 ପଞ୍ଚା 30, ଶୂନ, ତ କେତେ ହେଇଯିବ? 50% ହେଇଯିବ। ତ ଗୋଟେ କୋଶ୍ଚିନ୍ ଆମେ କରିବା। ଗୋଟେ କୋଶ୍ଚିନ୍ ଯଦି ଆମେ ଦେଖିବା, 60 is what percent, ମୁଁ ଏଟାକୁ ଓଡ଼ିଆରେ ହିଁ ବୁଝେଇବି, ଅଫ୍ 700। ଦେଖ, ଏଇ କୋଶ୍ଚିନ୍ର ଅର୍ଥ କ'ଣ ଫାଷ୍ଟ ବୁଝ। ଆଚ୍ଛା, ମନେ ରଖିଥାଅ, 60 ମାନେ ଏଇ ଯେଉଁ 60ଟା, 60 ଇଜ୍ ମାନେ 60ଟା, what percent ମାନେ କେତେ ପରସେଣ୍ଟ, ଅଫ୍ ମାନେ ମୁଁ ଲେଖିଦେଉଛି ର ମାନେ 700। ୟାର ଓଡ଼ିଆଟା ଲେଖୁଛି ମୁଁ, 700ର କେତେ ପରସେଣ୍ଟ 60, କେତେ ପରସେଣ୍ଟ ହେଉଛି 60, ବା ଏଇ ଯେଉଁ 60ଟା ଏଇ 700ର କେତେ ପରସେଣ୍ଟ। ଆଚ୍ଛା, ମୁଁ ତୁମକୁ କ'ଣ କହିଥିଲି? କେଉଁଟା 60ଟା, 60ଟା ଯେଉଁଟା ସେଇଟା ସବୁବେଳେ ଉପରେ ରଖିବ, କିନ୍ତୁ କାହାର 700ର ସେଇଟା ସବୁବେଳେ ତଳେ ରଖିବ। ଇଣ୍ଟୁ 100 କରିବ। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଇଏ ହେଇଗଲା କେତେ? 60/7%। ଏଟାକୁ ଯଦି ଆମେ କାଟିକି ଲେଖିବା, 742, 7 ସାତ ଅଷ୍ଟା, 7 ଅଷ୍ଟା 56, ଆଉ ତ କଟିବନି, 4, ଏତିକି ପରସେଣ୍ଟ ହେଇଯିବ ଆନ୍ସର୍। ହେଲା। ତ ନେକ୍ସଟ ଏଇଭଳି ଆମେ ଆଉ ଗୋଟେ କୋଶ୍ଚିନ୍ କରିବା। 12 minute is what percent of 1 hour? ଦେଖ, ୟାର ଅର୍ଥ କ'ଣ? ଆନ୍ସର୍ ଦେଖ କେମିତି କରିବ। ୟାର ଅର୍ଥ ହେଉଛି ଯେଉଁ 12 ମିନିଟ୍ ସମୟ କଥା କୁହାଯାଉଛି ଏଠି, ଏ ଯେଉଁ 12 ମିନିଟ୍ଟା 1 ଆୱାର ମାନେ ହେଉଛି ଗୋଟେ ଘଣ୍ଟା, ଅଫ୍ ମାନେ ର, ମାନେ ଗୋଟେ ଘଣ୍ଟାର 12 ମିନିଟ୍, 12 ମିନିଟ୍ଟା କେତେ ପରସେଣ୍ଟ ହେବ ଗୋଟେ ଘଣ୍ଟାର? ଆଚ୍ଛା, କେଉଁଟା 12 ମିନିଟ୍ଟା କାହାର କେତେ ପରସେଣ୍ଟ ଗୋଟେ ଘଣ୍ଟାର, ମାନେ ଏଠି ଲେଖିବ 1 ଆୱାର ଇଣ୍ଟୁ 100 କରିବ। କିନ୍ତୁ ଏମିତିରେ ତୁମର ଆନ୍ସର୍ ବାହାରିବନି। କାହିଁକି? ଏଇ 12ଟା ତୁମର ମିନିଟ୍ରେ ଅଛି, ମାନେ ଏଇ ଘଣ୍ଟାଟାକୁ ବି ତୁମକୁ ମିନିଟ୍ରେ କରିବା ପାଇଁ ପଡ଼ିବ। ତ ଏକ ଘଣ୍ଟା ତୁମେ କେତେ ଲେଖିପାରିବ? 60 ମିନିଟ୍ ଇଣ୍ଟୁ 100। ଏବେ ତୁମେ କରିପାରିବ 12 ପଞ୍ଚା 60, 5ରେ କାଟିଲେ କେତେ ହେଇଯିବ? 20। ତ ଆନ୍ସର୍ ଆସିଗଲା 20%। ତ 12 ମିନିଟ୍ଟା ଗୋଟେ ଘଣ୍ଟାର କେତେ ପରସେଣ୍ଟ? 20%। ଏଇଟା ହେଇଗଲା ତା'ର ରାଇଟ୍ ଆନ୍ସର୍ ହେଲା। ତ ଆଉ ଗୋଟେ ଏଇଭଳି ଆମେ କୋଶ୍ଚିନ୍ କରିବା ଏବେ।
କୋଶ୍ଚିନ୍ ଲେଖ, 100 meter is what percent of 2 kilometer? ଦେଖ, ୟାର ଆନ୍ସର୍ କେମିତି କରିବ, ମୁଁ ତୁମକୁ ଭଲରେ ବୁଝେଇକି କହୁଛି। ୟାର କୋଶ୍ଚିନ୍ର ଅର୍ଥ ହେଉଛି ଏଇଆ ଯେ 100 ମିଟରଟା 2 କିଲୋମିଟରର କେତେ ପରସେଣ୍ଟ? ଆଚ୍ଛା, କେଉଁଟା 100 ମିଟରଟା କାହାର? 2 କିଲୋମିଟର। ତଳେ ଲେଖିବ 2 କିଲୋମିଟର କେତେ ପରସେଣ୍ଟ, ମାନେ 100ରେ ଗୁଣିବ। ଦେଖ, ଆନ୍ସର୍ କିନ୍ତୁ ବାହାରିବନି। କାହିଁକି? ଏଇଟା ମିଟରରେ ଅଛି, ଏଇଟା କିଲୋମିଟର ଅଛି। ତ ଦୁଇଟା ଯାକ ସମାନ କରିବା ପାଇଁ ଆମେ କିଲୋମିଟରଟାକୁ ମିଟରରେ ପ୍ରକାଶ କରିବା। 100, 1 କିଲୋମିଟର କେତେ? 1000 ମିଟର। 1000 ମିଟର। ତ 2 କିଲୋମିଟର କେତେ ହେଇଯିବ? 2000 ମିଟର ହେଇଯିବ, ଇଣ୍ଟୁ 100। ଦେଖ, ଉପରେ କେତେ, ତଳେ କେତେଟା ଶୂନ? ଗୋଟେ, ଦୁଇଟା, ତିନିଟା। ଉପରେ ଆମେ କେତେଟା କାଟିବା? ଗୋଟେ, ଦୁଇଟା, ତିନିଟା। ତ ଆନ୍ସର୍ କେତେ ହେଇଯିବ? 10% ହେଲା। ତ ଏଇଭଳିଆ ଯେତେ ବି କୋଶ୍ଚିନ୍ ଆସିବ, ତୁମେ ଏବେ ଇଜିଲି କରିପାରିବ। ତ ଆଉ ଗୋଟେ ଜିନିଷ ଏବେ ଆମେ ଦେଖିବା। ତ ନେକ୍ସଟ ଆମେ ଗୋଟେ ଯେଉଁ କନସେପ୍ଟ ଦେଖିବା, ତା ନାଁ ହେଉଛି ମିନିଂ ଅଫ୍ ଏ ଫ୍ରାକ୍ସନ୍। ଏଇ କନସେପ୍ଟଟା ଯିଏ ବୁଝିଯିବ, ଯେତେ ବଡ଼ କୋଶ୍ଚିନ୍ ପରସେଣ୍ଟର, ସିଏ ସେଇ କୋଶ୍ଚିନ୍ଟାକୁ ଆରାମସେ ବୁଝିପାରିବ। ମାନେ ସେ କୋଶ୍ଚିନ୍ ଦେଖିଲେ ହିଁ ତାକୁ ଜଣାପଡ଼ିଯିବ ଯେ ସିଏ କ'ଣ କରିବା ଦରକାର, କ'ଣ କଲେ ତାର ଆନ୍ସର୍ କେମିତି ଜଲ୍ଦି ବାହାରିବ। ସେ ସେଇଟା ଅଟୋମେଟିକାଲି ବୁଝିଯିବ। ତ ଆମକୁ କ'ଣ ଜାଣିବାର ଅଛି? Meaning of a fraction. ତ ସବୁଠୁ ଫାଷ୍ଟ ଆମକୁ ଜାଣିବାର ଅଛି ଫ୍ରାକ୍ସନ୍ର ଅର୍ଥ କ'ଣ। କ'ଣ ଫ୍ରାକ୍ସନ୍ର ଅର୍ଥ? ଫ୍ରାକ୍ସନ୍ର ଅର୍ଥ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କେଉଁ ଭଳିଆ? ଯେମିତିକି ଏକ୍ସ ବାଇ ୱାଇ, ଯେମିତିକି ପି ବାଇ କ୍ୟୁ, ଏଇ ଫର୍ମରେ ଯେଉଁଗୁଡ଼ାକ ଥିବ। ଆଚ୍ଛା, ମୁଁ ଯଦି କହିବି ଖାଲି ଏକ୍ସ, ଏଇଟା ବି ଗୋଟେ ଭଗ୍ନ ସଂଖ୍ୟା। କେମିତି ନା ୟା ତଳେ ୱାନ୍ ମଧ୍ୟ ଅଛି। ବୁଝିପାରିଲ? ଏଇଟା ବି ଗୋଟେ ଫ୍ରାକ୍ସନ୍ ହେଇପାରିବ। ବୁଝିହେଲା? ତ ଦେଖ, ଏତିକି ଜିନିଷ ତୁମେ ଜାଣିଲ ଫ୍ରାକ୍ସନ୍ କ'ଣ। ତାପରେ ଏବେ ଆମେ କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଦେଖ, ସେଇଟା ମେନ୍ ଜିନିଷ ହେଲା, ଆମେ କୌଣସି ସଂଖ୍ୟାର ଗୋଟେ ପରସେଣ୍ଟେଜ୍ ନେବା। ମନେକର 20%, 20%, 20%କୁ ଆମେ ଯଦି ଫ୍ରାକ୍ସନ୍ରେ ବାହାର କରିବା, ତ 20% ହଟିଲେ ଆମେ ତଳେ ଲେଖିବା 100। ତ ଏଇଟା କାଟିଲେ ଇଏ କେତେ ହେଇଯିବ? 5ରେ କଟିବ, ତ କେତେ ହେଇଗଲା? 1/5। ଆଚ୍ଛା, ୟାର ଅର୍ଥ କ'ଣ ହେଲା ତୁମେ କିଏ ଜାଣିପାରିଲ କି? ଏ ଯେଉଁ 20% ଆମେ ଲେଖିଲେ, ଏତିକ ଯେଉଁ ଜିନିଷ ଆମେ କଲେ, ୟାର ଅର୍ଥ କ'ଣ ଜାଣିଛ? ୟାର ଅର୍ଥ ହେଉଛି ଏଇଆ, ଏଇ ତଳେ ଯେଉଁ ସଂଖ୍ୟାଟା ଆସିଲା, ଏଇ ତଳେ କିଏ ଆସିଲା? 5। ଏଇ 5ର ତୁମେ ଯଦି 20% ବାହାର କରିବ, ତ ଆନ୍ସର୍ 1 ବାହାରିବ। ଦେଖିବ, 5ର ମାନେ ଗୁଣନ 20%, 20% ମାନେ 20/100 କେତେ ହେଉଛି ଦେଖ। 5କୁ 100ରେ କାଟିଲେ ହେଇଗଲା 20, 20/20 କେତେ? 1। ତାମାନେ ଏଇ 5ଟା ହିଁ ଓରିଜିନାଲ୍ ସଂଖ୍ୟା। 5ଟା କ'ଣ? ଓରିଜିନାଲ୍ ସଂଖ୍ୟା। ମାନେ ପ୍ରଶ୍ନରେ ଯେଉଁ ସଂଖ୍ୟା ବିଷୟରେ କୁହାଯାଉଥିବ, ସିଏ ଏଇ 5, ଏଇଟା ହେଉଛି ଓରିଜିନାଲ୍ ନମ୍ବର। ଏଇ 5ର 20% ଆମେ ଯେତେବେଳେ ବାହାର କରୁଛେ, ସିଏ କେତେ ବାହାରୁଛି? 1। ତାମାନେ ଏଇଟା କ'ଣ? ଏଇଟା ହେଉଛି ପରସେଣ୍ଟେଜ୍ ରେଜଲ୍ଟ। ପରସେଣ୍ଟେଜ୍ ରେଜଲ୍ଟ ମାନେ ଆମେ ଯଦି ଏଇ 5ର 20% କେତେ ବାହାର କରିବା, ତ ତା'ର ଆନ୍ସର୍ ଯାହା ଆସିବ, ତା'ର ରେଜଲ୍ଟ ଯାହା ଆସିବ, ସିଏ ହେଉଛି ଏଇ ଉପର ସଂଖ୍ୟାଟି। ବୁଝିହେଲା? ଠିକ୍ ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି। ମନେକର 25% କେତେ? 25%। 25%ର ଅର୍ଥ ହେଉଛି 25/100। ୟାର ଅର୍ଥ 25 କି 100ରେ ଆମେ ଯଦି କାଟିବା, 1/4। ଏଇ ଯେଉଁ ଟୋଟାଲ ଏତିକ ଜିନିଷ ହେଲା, ୟାର ଅର୍ଥ ହେଉଛି 4ର ଆମେ ଯଦି 25% ବାହାର କରିବା, ତ ତାର ଆନ୍ସର୍ କେତେ ବାହାରିବ? ତାର ଆନ୍ସର୍ 1 ବାହାରିବ। ଯଦି ବିଶ୍ୱାସ ହେଉନି, କରିକି ଦେଖ। 4ର ମାନେ ଗୁଣନ 25% ମାନେ 25/100।
ଦେଖ, 25 କି 100ରେ କାଟିଲେ 4, 4 କି 4 କଟିଗଲେ 1। ତ ଆସିଲା ନା ନାଇଁ 1? ବୁଝିହେଲା? ତ ଏଇ ଜିନିଷ ହେଉଛି, ୟାର ଅର୍ଥ ହେଉଛି 4ର 25% ହେଉଛି 1। ଏଇ ଯେଉଁ ତଳେ ଯେଉଁ ସଂଖ୍ୟାଟା 4 ରହିଲା, 4 ହେଉଛି କ'ଣ? Original number. ତୁମେ ଏତିକି କନସେପ୍ଟ ଦିମାଗରେ ରଖ, ଓରିଜିନାଲ୍ ନମ୍ବର। ଆଉ ଯେଉଁ ଉପରେ 1ଟା ବାହାରିଲା, ସେ 4ର 25% ଆମେ ଯଦି କରିବା ତ ଆନ୍ସର୍ କେତେ ବାହାରିବ? 1 ବାହାରିବ। ମାନେ ଏଇଟା ରେଜଲ୍ଟ, ଏଇଟା ହେଉଛି ପରସେଣ୍ଟେଜ୍ ରେଜଲ୍ଟ ହେଲା। ଏତିକି ତୁମେ ଯଦି ବୁଝିପାରିଲ ତ ପରସେଣ୍ଟେଜ୍ ଚାପ୍ଟରରେ ତୁମର କେଉଁଠି ବି ଡାଉଟ୍ ଆସିବନି। ନେକ୍ସଟ, ଏଇ ଯେଉଁ କନସେପ୍ଟଟା ତୁମକୁ ଏବେ ବୁଝେଇଲି, ଏଇଥିରୁ ଗୋଟେ କୋଶ୍ଚିନ୍ କର। ଗୋଟେ କୋଶ୍ଚିନ୍ କଲେ ତୁମର କ୍ଲାରିଟି ଆସିପାରିବ। ଦେଖ, ଏଇ କୋଶ୍ଚିନ୍ରେ କ'ଣ ଦେଇଛି। ଦେଖ, ଏଇ କୋଶ୍ଚିନ୍ଟାକୁ ମୁଁ ଫାଷ୍ଟ ବେସିକ୍ରେ କରିବି। କେମିତି କରିବି? ପୁରା ବେସିକ୍ ମେଥଡ଼। ଏଠି ଆମେ ଯଦି ଦେଖିବା କ'ଣ ବେସିକ୍ ମେଥଡ଼, ସିଏ କହୁଛି if 16.2/3% of a number। ଆଚ୍ଛା, ଏ ନମ୍ବର, ସେ କହୁଛି ଯଦି ଗୋଟେ ସଂଖ୍ୟା, ଅଫ୍ ମାନେ ର, ଯଦି ଗୋଟିଏ ସଂଖ୍ୟାର 16.2/3% is added ମାନେ ମିଶାଯିବ, ୱିଥ୍ ଇଟ୍ ସେଲ୍ଫ, ତା ନିଜ ସହ। ମନେକର ଗୋଟିଏ ସଂଖ୍ୟା ଆମେ କିଛି ଜାଣିନେ, ତ ଏକ୍ସ ବୋଲି ନେଇଯିବା। ଫାଷ୍ଟ ବେସିକ୍ରେ ଦେଖ, ତାପରେ ତୁମକୁ ସର୍ଟ ଆପ୍ରୋଚ୍ ବି ବତେଇବି। ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ। ଏକ୍ସର କେତେ ପରସେଣ୍ଟ ଆମେ ମିଶାଇବା ୱିଥ୍ ଇଟ୍ ସେଲ୍ଫ? ମାନେ ଏକ୍ସ ଯଦି ଗୋଟେ ସଂଖ୍ୟା ୱିଥ୍ ଇଟ୍ ସେଲ୍ଫ ଆଡ଼େଡ଼, ମାନେ ତା ନିଜ ସହ ଆମେ କେତେ ମିଶାଇବା? ଏକ୍ସର କେତେ ପରସେଣ୍ଟ ମିଶାଇବା? ଏକ୍ସର 16.2/3% ଯଦି ମିଶାଇବା ତ ରେଜଲ୍ଟ କେତେ ଆସିବ? ରେଜଲ୍ଟ ବିକମ୍ସ 4956। ଏଇ କୋଶ୍ଚିନ୍ର ଅର୍ଥ ଏହା କହୁଛି ଯେ ଯଦି ଗୋଟେ ସଂଖ୍ୟା ସହିତ ସେହି ସଂଖ୍ୟାର 16.2/3% ମିଶାଯାଏ ତ ରେଜଲ୍ଟ 4956 ଆସିବ। ଗୋଟେ ସଂଖ୍ୟା ମନେକର ଏକ୍ସ, ତ ସେହି ସଂଖ୍ୟାର 16.2/3% ସେଇଥିରେ ମିଶାଇବା ପରେ 4956 ଆସିଲା। ତ ଏଇଟାକୁ ଏବେ ଆମେ ସଲ୍ଭ କରିବା। ତ ଇଏ ହେଇଯିବ ଏକ୍ସ ପ୍ଲସ୍ ଇଏ ହେଇଯିବ ଏକ୍ସ। ଆଚ୍ଛା, 16 ତିରିକି 48, 2 50/3% ହେଇଯିବ। 50/3, ଏ ପରସେଣ୍ଟ ହଟେଇବା ମାନେ ଆମେ 1/100 କରିବା। ଏଇ 1/100 ହେଲେ 50 ଦୁଗୁଣେ ହେଇଯିବ, ତ ଇଏ ହେଇଯିବ 1/6। ତ ଏକ୍ସ ଏତିକ ଆମେ କାଟି ଦେଇକି ଆମେ କ'ଣ ଲେଖିପାରିବା? ଏତିକ ଆମେ କାଟିକି ଆମେ ଲେଖିପାରିବା 1/6 ଲେଖିପାରିବା। କ'ଣ ଲେଖିପାରିବା? 1/6। ଡାଇରେକ୍ଟଲି ଆମେ ଲେଖିପାରିବା 1/6 is equal to କେତେ ହେଇଗଲା? 4956। ତ ଏଇଟାକୁ ଆମେ ମିଶେଇକି ଦେଖିବା। ତ ଇଏ ହେଇଯିବ 6x plus x by 6 is equal to 4956। ତ ଉପରେ କେତେ ହେଇଗଲା? ଉପରେ ହେଇଗଲା 7x by 6 is equal to 4956। ଆଚ୍ଛା, ଏଇ 7ଟା ଏକ୍ସ ସହ ଗୁଣନ ହେଇକି ଅଛି, 7ଟାକୁ ଇଜିଲି କାଟିପାରିବ। 7 ସନ୍ତା 49, 0କୁ 0, 7 ଅଷ୍ଟା 56 କାଟିପାରିବ। ତ ଏଇ ଯେଉଁ 6ଟା ଏପଟ ହରଣ ହେଇକି ଅଛି, ଏଇ 6ଟା ଏପଟେ ଯାଇକି ଇଜିଲି ଗୁଣନ ହେଇପାରିବ। ତ ଗୁଣି ହେଲେ କେତେ ହେଇଯିବ ଏକ୍ସର ମୂଲ୍ୟ? ଏକ୍ସର ମୂଲ୍ୟ ହେଇଯିବ 6 ଅଷ୍ଟା 48, 8 ରଖିନେ ହେଲା 4, 6 0 0, 4 କି 4, 6 ସନ୍ତା କେତେ? 42। ତ କେତେ ଆନ୍ସର୍ ବାହାରିଲା? 42 48। ଏଇଟା ତାର ଆନ୍ସର୍ ବାହାରି ପାରିଲା। ଏଇଟା କାହାର ମୂଲ୍ୟ ବାହାରିଲା? ଏକ୍ସର ମୂଲ୍ୟ। ଆମକୁ କ'ଣ ପଚାରିଛି? Find the original number. Original ନମ୍ବରକୁ ଆମେ ଏକ୍ସ ହିଁ ତ ନେଇଛେ ନା। ତ ତାର ଆନ୍ସର୍ କେତେ ବାହାରିଲା? 42 48। ଏଇଟା ତ ଥିଲା ବେସିକ୍ ଆପ୍ରୋଚ୍, କିନ୍ତୁ ଏକ୍ଜାମ୍ରେ ତୁମେ ଯଦି ବେସିକ୍ ମେଥଡ଼ରେ କରିବ ତ ତାର କୌଣସି ବି ଫାଇଦା ନାହିଁ। ତ ବେସିକ୍ ଆପ୍ରୋଚ୍କୁ ଛାଡ଼ିକି ଆମେ ୟୁନିଟ୍ ମେଥଡ଼ କରିବା। କେଉଁ ମେଥଡ଼ କରିବା? Unit method. ସେଇ ସେମ୍ କୋଶ୍ଚିନ୍କୁ ଆମେ ୟୁନିଟ୍ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼? Unit method. ଆଚ୍ଛା, ସିଏ କହୁଛି if 16.2/3% of a number is added। ଆମେ କ'ଣ କରିବା? ଦେଖ, ଏଠି ଲେଖିବା ଯେ 16.2/3%।
ଏଟାକୁ ଆମେ ଲେଖିପାରିବା 16 ତିରିକ 48 2 50 ବାଇ 3। ପରସେଣ୍ଟ ହଟେଇବା ମାନେ 100 ଲେଖିପାରିବା। ଇଏ 50 ଦୁଗୁଣା ଆମେ କରିପାରିବା, ଇଏ ଲେଖିପାରିବା 1/6। ମୁଁ ତୁମକୁ ଟିକେ ପୂର୍ବରୁ କନସେପ୍ଟ କ'ଣ ପଢ଼େଇଥିଲି? ଏଇ ତଳେ ଯେଉଁ ସଂଖ୍ୟାଟା, ସିଏ ହେଉଛି ଓରିଜିନାଲ୍ ନମ୍ବର। ଇଏ କ'ଣ ଓରିଜିନାଲ୍? ଇଏ ହେଉଛି ଓରିଜିନାଲ୍ ନମ୍ବର। ଏତିକି ତୁମକୁ ପଢ଼େଇଥିଲି। ତାମାନେ ସିଏ କ'ଣ କହୁଛି? ଯେଉଁ ଓରିଜିନାଲ୍ ନମ୍ବର, ସେଇ ସଂଖ୍ୟାରେ ଆମେ କେତେ 16.2/3% ଯଦି ସେଇ ସଂଖ୍ୟାରେ ମିଶେଇବା ତା ନିଜ ସହ। ଦେଖ, କୁହାଗଲା, ହଁ, ଏଇ ଯେଉଁ 6ର ଆମେ ଯଦି 16.2/3% କେତେ? 1। ଆରେ, 6ର 16.2/3% 1 ତ ଆସିବ ନା? ତ ଓରିଜିନାଲ୍ ନମ୍ବରଟା କେତେ? 6। ସିଏ କହୁଛି ସେଇଥିରେ ଆମେ କେତେ ମିଶେଇବା? ସେଇଥିରେ ଆମେ ସେହି ସଂଖ୍ୟାର ଏତିକି ଏତିକି ପରସେଣ୍ଟ। ଆଚ୍ଛା, ସେହି ସଂଖ୍ୟା ବୋଲେ 6, ଏଇ ସଂଖ୍ୟାର ଏତିକି ପରସେଣ୍ଟ କିଏ? 1। ତ ଏଥିରେ ଆମେ 1 ମିଶେଇବା, କେତେ ହେଇଯିବ? 7 ହେଇଯିବ। 6ରେ 1 ମିଶେଇଲେ 7 ହେଇଯିବ। କିନ୍ତୁ ସିଏ ଏଇ କୋଶ୍ଚିନ୍ରେ ଦେଖ କ'ଣ କହୁଛି, କେତେ ହେଇଯିବ ବୋଲି କହୁଛି? 4 9 5 6 ରେଜଲ୍ଟ ହେଇଯିବ। ସେ କହୁଛି ଗୋଟିଏ ସଂଖ୍ୟାରେ ସେହି ସଂଖ୍ୟାର ଯଦି ଏତିକି ପରସେଣ୍ଟ ଆମେ ମିଶେଇବା ତ ଏତିକି ହେଇଯିବ, 4 9 5 6। କିନ୍ତୁ ଆମର ଏଇଠି କେତେ ହେଇଯାଉଛି? ଏଇଠି ଦେଖ, ହେଇଯାଉଛି କେତେ? 7। ତ 7ର ମୂଲ୍ୟ କେତେ ହେବା ଦରକାର ଆକ୍ଚୁଆଲି? 4 9 5 6। ତାମାନେ ଆମେ ଲେଖିପାରିବା 7 କେତେ? 4 9 5 6। 1ର ମୂଲ୍ୟ କେତେ? ଆମେ ଲେଖିପାରିବା 4 9 5 6 ବାଇ 7। ଏଟା କାଟିଲେ 7 ସନ୍ତା 49, 0 0, 7 ଅଷ୍ଟା 56। ତ 1ର ମୂଲ୍ୟ ଯଦି 708, ଆମକୁ କେତେ ପରସେଣ୍ଟ ଦରକାର? ଆମକୁ, ସରି, ଆମକୁ କ'ଣ ଦରକାର? ଆମକୁ ଓରିଜିନାଲ୍ ନମ୍ବର ଦରକାର। ଓରିଜିନାଲ୍ ନମ୍ବର କିଏ? ଏଇ ତଳେ। ଏଇ ତଳେ କେତେ ଅଛି? 6। ତ ଆମକୁ 6ରେ ଗୁଣନ କରିବା ପାଇଁ ପଡ଼ିବ। 6 ଅଷ୍ଟା 48, 8 ରଖିନେଲା 4, 6 0 0, 4 କି 4, 6 ଛନ୍ତା 42 ଆନ୍ସର୍। ଦେଖ, ଏଇଠି ବି 42 48 ବାହାରିଛି। ଦେଖ, ଏପଟେ ବି ଆନ୍ସର୍ କେତେ ବାହାରିଥିଲା? 42 48। ଯେଉଁମାନେ ଏଟାକୁ ବୁଝିପାରିଲନି, ତ କୌଣସି ତୁମର ଟେନସନ୍ ନେବାରେ ମାନେ ଆବଶ୍ୟକତା ନାହିଁ, ନୋ ଟେନସନ୍। ମୁଁ ଏଠି ଲେଖିଦେଉଛି ଆଉ ଥରେ ଏଇଟା, କାଲି ତୁମକୁ ଆଉ ଥରେ ବି ବୁଝେଇବି, ହେଲା। ଏଇ କ୍ଲାସ୍ଟା ତୁମେ ଦେଖିଲା ପରେ ତୁମେ କମେଣ୍ଟ କରିକି ଜଣେଇବ ଯେ ଏଇଟା କେମିତି କ'ଣ ଲାଗିଲା, ମାନେ ବୁଝି ହେଲା ନା ନାହିଁ, ତୁମେ କମେଣ୍ଟ କରିକି ନିହାତି ଜଣେଇବ। ନୂଆ ଯଦି ଆସିଛ, କରିଦେବ, ହେଲା। ଆଚ୍ଛା, ଏଇ ଯେଉଁ କ୍ଲାସ୍ ହେଉଛି କେଉଁ କେଉଁ ଏକ୍ଜାମ୍ ପାଇଁ, ମୁଁ ଏଠି ଲେଖିଦେଉଛି ଆଉ ଥରେ। କାଲିଠୁ ଆମେ ପରସେଣ୍ଟେଜ୍ ପୁଣି ଷ୍ଟାର୍ଟ କରିବା। ତ କେଉଁ କେଉଁ ଏକ୍ଜାମ୍ ଦେଖ। ଫାଷ୍ଟ ହେଇଗଲା ତୁମର OISF, ତାପରେ ହେଇଗଲା ଓଡ଼ିଶା ପୋଲିସ, ତାପରେ ତୁମର ହେଇଯିବ କିଏ? District constable, district police. District police ପରେ ତୁମର ହେଇଯିବ ସିଭିଲ୍, ତାପରେ ତୁମର ହେଇଯିବ ଫାୟାରମ୍ୟାନ୍ ଆଣ୍ଡ ଦେନ୍ ତୁମର ହେଇଯିବ ଫରେଷ୍ଟ ଗାର୍ଡ଼, ହେଲା। ଏଇ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯେଉଁମାନେ ମ୍ୟାଥ୍ ପଢ଼ିବା ପାଇଁ ଚାହୁଁଛ, ତ ଚ୍ୟାନେଲରେ କନେକ୍ଟ ହେଇକି ରୁହ। କମ୍ପ୍ଲିଟ୍ କୋର୍ସ ଫ୍ରି ଅଫ୍ କଷ୍ଟରେ ମୁଁ ଏ ଚ୍ୟାନେଲରେ ତୁମକୁ କରିକି ଦେବି ଆଉ complete concept with complete question. ଦେଖ, ଆଜି ଯଦି ଆମେ ଦେଖିବା କେତେଟା କୋଶ୍ଚିନ୍ ହେଲା, ଆମେ ଯଦି ମୂଳରୁ ଦେଖିକି ଆସିବା ତ ଟୋଟାଲ୍ କେତେଟା ଆଜି କୋଶ୍ଚିନ୍ ହେଲା ଦେଖ। କୋଶ୍ଚିନ୍ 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 କୁଆଡ଼େ ଗଲା? ଏଇଠୁ ଦେଖ, ଗୋଟେ କୋଶ୍ଚିନ୍ କଲେ, ତାପରେ ଦୁଇଟା, ସରି, ଗୋଟେ କୋଶ୍ଚିନ୍ ଏଇଠି ଗୋଟେ କଲେ। ନା, ଏଇଟା ତ କୋଶ୍ଚିନ୍ ହିଁ ନୁହଁ। ଏଇଠି ଆମେ ଯଦି ଦେଖିବା, ଦୁଇଟା କୋଶ୍ଚିନ୍ କଲେ, ଦୁଇଟା କୋଶ୍ଚିନ୍, ଏଟାକୁ ପୁଣି ସଲ୍ଭ କଲି, ହେଲା। ଦୁଇ ପ୍ରକାର ସବୁ ମେଥଡ଼ ତୁମକୁ ବତେଇଲି। ଦେଖ, ଏଇଠି ବି ଆହୁରି ଗୋଟେ ମେଥଡ଼ ବତେଇଲି। ତାପରେ ଏଇଠି ଯଦି ଦେଖିବା, ଟାଇପ୍ 2 ଏଠୁ ଷ୍ଟାର୍ଟ ହେଲା। ଟାଇପ୍ 2ର ମୁଁ ତୁମକୁ ବହୁତ ସାରା କୋଶ୍ଚିନ୍, ଏଇଠି ଗୋଟେ କୋଶ୍ଚିନ୍ କରେଇଲି। ତାପରେ ଦେଖ, ଏଇ କୋଶ୍ଚିନ୍ଟା ତୁମକୁ କରେଇଲି, ଏଇ କୋଶ୍ଚିନ୍ଟା ତୁମକୁ କରେଇଲି। ତାପରେ ଦେଖ, ଏଇଠି ଆଉ ଗୋଟେ କୋଶ୍ଚିନ୍ ତୁମକୁ କରେଇଲି। ଦେଖ, ପୁଣି ଆଉ ଗୋଟେ କୋଶ୍ଚିନ୍। ଦେଖ, ଏମିତି ବହୁତ ସାରା କୋଶ୍ଚିନ୍। ଯେତିକି କୋଶ୍ଚିନ୍ ଏଇଠି କରିଦେବି ଏଇ ବୋର୍ଡ଼ରେ, ତୁମେ ସେତିକି ହିଁ ରିଭିଜନ୍ କରିକି ଆସିବ, ହେଲା।
ଆଉ ଯେଉଁମାନେ ନୂଆ କରିକି ଆସିଛ, ସେମାନେ ସବସ୍କ୍ରାଇବ୍ କରିକି ରଖିବ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଜିନିଷ ଏଠି ଆଭେଲେବୁଲ୍ ହେବା ପାଇଁ ଯାଉଛି, କମ୍ପ୍ଲିଟ୍ ଫ୍ରି ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖା।